ଘଡ଼ିସନ୍ଧି ମୁହୂର୍ତ୍ତରେ ଇରାନର ରାଷ୍ଟ୍ରପତିଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି ମସୁଦ ପେଜେକ୍ସକିଆନଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନର ସ୍ଥିତିକୁ ନେଇ ବିସ୍ତୃତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପେଜେକ୍ସକିଆନ। ତେବେ କିଛି ସମୟ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଅପିଲ ମଧ୍ୟ କରିଛନ୍ତି। ସେହିପରି ବର୍ତ୍ତମାନର ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା ପ୍ରକଟ ମଧ୍ୟ କରିଛନ୍ତି। ଯୁଦ୍ଧ ନୁହେଁ, ବରଂ କୂଟନୀତି ସ୍ତରରେ କଥା ହୋଇ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ମେସେଜ ମଧ୍ୟ ଦେଇଛନ୍ତି ପେଜେସ୍କିଆନଙ୍କୁ। B-2 bomber ଆମେରିକାର ଅମୋଘ ଅସ୍ତ୍ର ଏହାକୁ କୁହାଯାଏ। ହଜାର ହଜାର କିଲୋମିଟର ଦୂରରେ ଶତ୍ରୁ ଥିଲେ ବି B-2 bomber ହିଁ ଯଥେଷ୍ଟ। ଆଉ ଏହା ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବୋମାବର୍ଷୀ ବିମାନ, ଯାହାକି ରାଡାରରେ ମଧ୍ୟ ଧରାପଡ଼େ ନାହିଁ। ଇନ୍ଧନ ଭରିବାକୁ ତଳକୁ ବି ଏହା ଓହ୍ଲାଇ ନଥାଏ। ତେଣୁ ଶତ୍ରୁପକ୍ଷ B-2 ବମ୍ବରର କିଛି ବି କରିପାରନ୍ତି ନାହିଁ। ଆଉ ଏବେ ଇରାନରେ ପ୍ରଳୟ ରଚିଛି ଆମେରିକାର ଏହି B-2 bomber.
B-2 Spirit bomber ଇରାନକୁ ଧରାଇ ଦେଇଛି ଆମେରିକାର ଏହି ବିମାନ। ପ୍ରଶାନ୍ତ ମହାସାଗରର ଗୁଆମ ଦ୍ୱୀପରେ ଯେତେବେଳେ ଆମେରିକାର ଏହି ବିମାନ ଉଡ଼ାଣ ପାଇଁ ପ୍ରସ୍ତୁତ ହେଉଥିଲା, ସେତେବେଳେ ଆଶଙ୍କା କରାଯାଉଥିଲା ଯେ ଇରାନ ଉପରେ କିଛି ଗୋଟେ ବଡ଼ ହେବ, ଆଉ ତାହା ହିଁ ହୋଇଛି। ଗୁଆମ ଦ୍ୱୀପରୁ ନନଷ୍ଟପ୍ 37 ଘଣ୍ଟା ଯାତ୍ରା କରିଥିଲା B-2 bomber. ଆଉ ମଝି ଆକାଶରେ ଏହା ମଧ୍ୟରେ ଇନ୍ଧନ ଭରାଯାଇଥିଲା। ଆଉ ଇରାନ ସୀମା ପାଖାପାଖି ଆସିବା ପରେ B-2 bomber ଆରମ୍ଭ କରିଥିଲା ଆକ୍ସନ। ହେଲେ କ'ଣ ଏହି B-2 spirit bomber? ଏହା ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବୋମାବର୍ଷୀ ବିମାନ। ଥରକେ 11,112 କିଲୋମିଟର ଯାଏଁ ଉଡ଼ିପାରେ ଏବଂ ସହଜରେ ରାଡରରେ ଧରାପଡ଼େ ନାହିଁ। ଏହାର ଯୁଦ୍ଧାସ୍ତ୍ର କ୍ଷମତା 18,000 କିଲୋଗ୍ରାମ ଏବଂ ପାରମ୍ପରିକ ଆଣବିକ ଅସ୍ତ୍ର ବହନ କରିପାରେ। B-2 spirit bomber ଇନ୍ଧନ ଭରିବାକୁ ତଳକୁ ଓହ୍ଲାଏନି। ଘାତକ GBU-57A ବୋମା ନିକ୍ଷେପ କରିଥାଏ, ଯାହାକି ବମ୍ବର ବଷ୍ଟର ବୋମା।
B-2 bomber ତ ଗୋଟେ ଷ୍ଟିଲ୍ଥ, ଅର୍ଥାତ୍ ରାଡାରରେ ଧରା ପଡ଼େ ନାହିଁ। ତେଣୁ ସିଏ ସେତିକି ହିଁ ଶକ୍ତିଶାଳୀ ଏବଂ କ୍ଷମତାସୀନ ଯେ କେହି ତାକୁ ଜାଣିପାରନ୍ତି ନାହିଁ ଯେ ସେ ଉଡ଼ାଣ ଭରିବ ବୋଲି। କିନ୍ତୁ ସେ ଯୋଉ ରାସ୍ତା କହିପାରିବା ଯେ ଅଧା ପୃଥିବୀ ସେ ବୁଲି ଆସିଛି ଇରାନ ଉପରେ ଆକ୍ରମଣ କରିବା ପାଇଁ। ଏତେ ଦୂର ରାସ୍ତା ସେମାନେ ତୟ କରିକି B-2 bomber ଆସିଲା, ଇରାନରେ ଆକ୍ରମଣ କଲା ଏବଂ ସେ ବୋମା ଗୁଡ଼ିକୁ ତଳେ ପକାଇଥିଲା। ଆଉ ଯେମିତି ମୁଁ ଆରମ୍ଭରୁ କହିଛି ଯେ ଇଏ ରାଡାରରେ ଧରା ପଡ଼େ ନାହିଁ, ତେଣୁ ଇଏ ଯେତେବେଳେ ଇରାନ ଆକାଶରେ ପହଞ୍ଚିଲା, ରାଡାର ତାକୁ ଧରି ପାରିଲା ନାହିଁ, ଇରାନକୁ ଚକମା ଦେଲା ଆଉ ସେ ଯୋଉ B-2 ବମ୍ବରରୁ ତଳକୁ ପଲା ହେଉଛି ବଷ୍ଟର ଗୁଡ଼ିକ।
ଆଫଗାନିସ୍ତାନ, ଲିବିଆ ପରେ ଆମେରିକା ଏବେ ଇରାନରେ ବ୍ୟବହାର କରିଛି B-2 spirit bomber. ଦୂରରୁ ବାଦୁଡ଼ି ଭଳି ଦେଖାଯାଏ ଏହି ଘାତକ ଅସ୍ତ୍ର। ପୃଥିବୀରେ ଯେକୌଣସି ସ୍ଥାନରେ କରିପାରେ ଆକ୍ରମଣ। ଗୋଟିଏ B-2 ବମ୍ବରର ଦାମ ହେଉଛି 2.1 ବିଲିୟନ ଡଲାର। B-2 ବମ୍ବରକୁ ଉଡ଼ାଇଥାନ୍ତି ଦୁଇ ଜଣ ପାଇଲଟ।
ତାର ଆକାର ଦେଖିଲେ, ତାର ବିଶାଳ ଦେଖିଲେ, ଆଉ ଦେଖୁଛନ୍ତି ଇଏ ହେଉଛି ବୋମା, ଯାହାକି ଗୋଟେ ବାଦୁଡ଼ି ସେପ୍ର ମଧ୍ୟ ଦେଖାଯାଇଥାଏ। ଆଉ ଏଇଭଳିଆ ଭାବରେ ହିଁ ସେ ଯୋଉ କ'ଣ କରେ ନା ବୋମା ଗୁଡ଼ିକ ପକେଇଥାଏ, ଯାହାକି ବଙ୍କର ବଷ୍ଟର ବୋଲି ଜଣାଶୁଣା, ଅର୍ଥାତ୍ ମାଟିର ଖୁବ୍ ତଳକୁ ଗାତ କରିକି ଯାଏ ଏବଂ ଗାତ କରିକି ଗଲା ପରେ ଯୋଉ ଜାଗାକୁ ଟାର୍ଗେଟ ସେଟ୍ କରାହୁଏ ସେଇଠି ହିଁ ଯାଇକି ସେ ଫାଟିଥାଏ ବା ଫୁଟିଥାଏ।
B-2 spirit ବମ୍ବରରୁ ଇରାନର ଛଅଟି ବଙ୍କର ବଷ୍ଟର ବୋମା ମାଡ଼ କରିଛି ଆମେରିକା। ପାଖାପାଖି 300 ଫୁଟ ଗଭୀରକୁ ଭେଦ କରିବାର କ୍ଷମତା ବୋମାର ରହିଛି। Bureau report, News 18 Odia.
ଆମେରିକାର ଆଟାକ୍ ପରେ ତାତିଲା ଇରାନ। ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ କରିଛି ତେହରାନ। ଇସ୍ରାଏଲ ଉପରେ 30ରୁ ଅଧିକ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି। ତେଲ ଅଭିଭ, ହାଇଫା, ଜେରୁଜାଲମରେ ବିସ୍ଫୋରଣ ହୋଇଥିବା ସୂଚନା ମିଳୁଛି। ଇସ୍ରାଏଲ ମିଡିଆ ପକ୍ଷରୁ ସୂଚନା ଆସୁଛି, ଇସ୍ରାଏଲ ଉପରେ ଇରାନର ଆକ୍ରମଣ ପରେ ଆସିଛି ଭିଡିଓ। ଯେଉଁଭଳି ଭାବରେ ଆମେ କହିବା ତିନି ତିନୋଟି ପରମାଣୁ କେନ୍ଦ୍ର ଉପରେ ଆମେରିକା ଆଟାକ୍ କରିଥିଲା, ତାର କାଉଣ୍ଟର ଆଟାକ୍ ଆରମ୍ଭ କରିଛି ଇରାନ। ଯେଉଁଭଳି ଭାବରେ ଇସ୍ରାଏଲର ବଡ଼ ବଡ଼ ସହର ଉପରେ ଆଟାକ୍ ଆରମ୍ଭ କରିଛି, ଜେରୁଜାଲମ, ହାଇଫା ଏବଂ ତେଲ ଅଭିଭ ରାଜଧାନୀରେ ମଧ୍ୟ ଆଟାକ୍ କରିଛି ଇରାନ। ତ ଇରାନକୁ ଯେଉଁଭଳି ଭାବରେ ତାର ପରୀକ୍ଷଣକୁ ସେହି ସମୟରେ ତାର ତିନୋଟି ପରୀକ୍ଷା କେନ୍ଦ୍ର ଉପରେ ଯେତେବେଳେ ଆଟାକ୍ କରିଛି ଆମେରିକା, ସେ ବାଲିଷ୍ଟିକ୍ ମିସାଇଲରେ ଆଟାକ୍ କରିଛି ଇସ୍ରାଏଲ ଉପରେ।
ଇରାନ ଉପରେ ଆମେରିକାର ଆକ୍ରମଣ ନେଇ ଆସିଛି ବଡ଼ ଅପଡେଟ୍। ଯେଉଁଭଳି ଭାବରେ ଆମେ କହିବା କି ତାର ପ୍ରତ୍ୟୁତ୍ତର ଦେଇଛି ଇରାନ ଏବଂ ଇରାନ ଗୋଟିଏ ପରେ ଗୋଟିଏ ଜାଗାରେ ଇସ୍ରାଏଲର ଆଟାକ୍ କରିଛି, ଯାହାର ଭିଡ଼ିଓ ସାମ୍ନାକୁ ଆସିଛି। ଆମେରିକାର ଆଟାକ୍ ପରେ ତାତିଛି ଇରାନ ଏବଂ ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ କରିଛି ତେହେରାନ। ଇସ୍ରାଏଲ ଉପରେ 30ରୁ ଅଧିକ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ। ତେଲ ଅବିଭ, ହାଇଫା, ଜେରୁଜାଲମ ଭଳି ସହରଗୁଡ଼ିକ ଆପଣ ସେ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଆମେରିକାର ସେ ଆଟାକ୍ ପରେ କାଉଣ୍ଟର ଆଟାକ୍ ଆରମ୍ଭ କରିଛି ଇରାନ। ନିଶ୍ଚିତ ଭାବରେ ଆମେ କହିପାରିବା ମଧ୍ୟପ୍ରାଚ୍ୟର ଏ ମହାଯୁଦ୍ଧ ଏକ ଆମେ କହିବା ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ଭୟଙ୍କର ହେବା ପାଇଁ ଯାଉଛି। ବହୁତ ଭୟଙ୍କର ପରିସ୍ଥିତିରେ ରହିଛି। ଯେଉଁଭଳି ଭାବରେ ଆମେରିକାର ଆଟାକ୍ ଏବଂ ଇସ୍ରାଏଲ ପରେ ଏବେ ଇରାନ ମଧ୍ୟ ତାର କାଉଣ୍ଟର ଆଟାକ୍ ଆରମ୍ଭ କରିଛି। ଏ ଜାଗାରେ ଆମେ କହିପାରିବା ଇମ୍ପୋର୍ଟାଣ୍ଟ ସହର ଗୁଡ଼ିକ, ଯେଉଁଭଳି ଭାବରେ ଜେରୁଜାଲମ କଥା କହିପାରିବା, ତେଲ ଅବିଭ କଥା, ହାଇଫା କଥା, ତିନୋଟି ସହରରେ 30ରୁ ଉର୍ଦ୍ଧ୍ୱ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ ଏବଂ ସେ ଜାଗାରେ ଆପଣ ଦେଖିପାରୁଥିବେ ସେ ଭଗ୍ନ ଏବଂ ସେଇ ଧ୍ୱଂସ ହୋଇଯାଇଥିବା ଅଟ୍ଟାଳିକା ଗୁଡ଼ିକ ଚିତ୍ର ଆପଣ ଦେଖିପାରୁଥିବେ। ଇରାନ ଉପରେ ଆମେରିକାର ଆକ୍ରମଣ ନେଇ ଆସିଛି ବଡ଼ ଅପଡେଟ୍। ଯେଉଁଭଳି ଭାବରେ 6ଟି ବଙ୍କର ବଷ୍ଟର ବୋମା ମାଡ଼ କରିଥିଲା ଆମେରିକା, ତେଣୁ ପ୍ରତି ବୋମାର ଆମେ କହିପାରିବା ଯେଉଁଭଳି ଭାବରେ ଆପଣ ସେ ଚିତ୍ର ଟିଭି ସ୍କ୍ରିନରେ ଦେଖିପାରୁଥିବେ, ଯେମିତି ଇରାନ ଗୋଟିଏ ପରେ ଗୋଟିଏ 30ଟି ମିସାଇଲ ମାଡ଼ କରିଛି ଇସ୍ରାଏଲ ଉପରେ ଏବଂ ଇସ୍ରାଏଲର ଇରାନ ଉପରେ ଆମେରିକାର ଆକ୍ରମଣ ନେଇ ଆସିଛି ବଡ଼ ଅପଡେଟ୍। 6ଟି ବଙ୍କର ବଷ୍ଟର ବୋମା ମାଡ଼ କରିଥିଲା ଆମେରିକା। ପ୍ରତି ବୋମାର ଓଜନ ଥିଲା 3000 ପାଉଣ୍ଡ, ପାଖାପାଖି 300 ଫୁଟ ଗଭୀରରୁ ଭେଦ କରିପାରେ। ବୁଡ଼ା ଜାହାଜରୁ ବି ଆକ୍ରମଣ କରିଥିଲା ଆମେରିକା। 30ଟି ଆମେ କହିବା ମିସାଇଲ ମାଡ଼ କରିଥିଲା ଆମେରିକା। 40 ମାଇଲ ଦୂରରୁ କରିଥିଲା ଏହି ଆକ୍ରମଣ। ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟର ଯୁଦ୍ଧରେ ଆମେରିକା ଯେଉଁ ଆକ୍ରମଣ କରିଥିଲା, ତାର ଯେଉଁ ଡିଟେଲ୍ସ ଏବେ ସାମ୍ନାକୁ ଆସି ପହଞ୍ଚିଛି। ଇରାନ ଉପରେ ଆମେରିକାର ଆକ୍ରମଣ ନେଇ ଆସିଛି ବଡ଼ ଅପଡେଟ୍। 6ଟି ବଙ୍କର ବଷ୍ଟର ବୋମା ମାଡ଼ କରିଥିଲା ଆମେରିକା। ପ୍ରତି ବୋମାର ଓଜନ ଥିଲା 3000 ପାଉଣ୍ଡ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଯେଉଁ B-2 ବମ୍ବରୁ ଆଟାକ୍ କରାଯାଇଥିଲା, ଯେତେବେଳେ ମାଟି ତଳେ 200ରୁ 300 ଫୁଟ ତଳେ ଯେତେବେଳେ ୟୁରାନିୟମ ଏନରିଚମେଣ୍ଟ ହେଉଛି ବା ପରମାଣୁ ପରୀକ୍ଷଣ କରାଯାଉଛି ବା ପରମାଣୁର ଯେଉଁ ରିସର୍ଚ୍ଚ କାମ କରାଯାଉଛି, ତାହା 100ରୁ 200 ଫୁଟ ତଳେ ଆପଣ ସେ ଟିଭି ସ୍କ୍ରିନରେ ଦେଖିପାରୁଥିବେ। ଏଇ ଚିତ୍ର କୁହାଯାଉଛି ଯେଉଁ ଛଅଟି ବଙ୍କର ବଷ୍ଟର ବୋମା।
ହୀରାଖଣ୍ଡ ଏକ୍ସପ୍ରେସର ବଗିରୁ ଅଲଗା ହୋଇଗଲା ବଗି। ଟ୍ରାକ୍ରେ ଅଟକି ରହିଥିଲା ଜଗଦଲପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ୍ ଏବଂ ଏକ୍ସପ୍ରେସରୁ ବଗି ଅଲଗା ହୋଇଯିବା ପରେ ବଗିଟି ଅଟକି ରହିଥିଲା। କୋଟପାଡ଼ ଆମଗୁଡ଼ା ରୁଟ୍ ମଝିରେ ଅଟକି ରହିଥିଲା ଟ୍ରେନ୍ର ବଗି। ତେବେ ବଗି ସଂଯୋଗ ପରେ ହୀରାଖଣ୍ଡ ଏକ୍ସପ୍ରେସ୍ ପୁଣି ଗଡ଼ିଥିଲା। ପାଖାପାଖି 3 ଘଣ୍ଟା ବିଳମ୍ବରେ ଗଡ଼ିଥିଲା ଟ୍ରେନ୍, ଯାହାଫଳରେ ଯାତ୍ରୀମାନେ ସୁରକ୍ଷିତ ଥିବା ଖବର ମଧ୍ୟ ରହୁଛି ଏବଂ କୌଣସି ଅଘଟଣ ମଧ୍ୟ ଘଟିନଥିବା ଖବର ମଧ୍ୟ ରହୁଛି। ପୁଣି ଥରେ କହି ରଖୁଛୁ, ହୀରାଖଣ୍ଡ ଏକ୍ସପ୍ରେସରେ ବଗି ଟ୍ରେନ୍ରୁ ଅଲଗା ହୋଇଗଲା ବଗି। ଟ୍ରାକ୍ରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକି ରହିଥିଲା ଏ ବଗିଟି। ଜଗଦଲପୁର ଭୁବନେଶ୍ୱର ମଧ୍ୟରେ ହୀରାଖଣ୍ଡ ଏକ୍ସପ୍ରେସ୍ ଥିବାବେଳେ ଯାତ୍ରା କରୁଥିବା ବେଳେ ଟ୍ରେନ୍।